ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି ବାସ୍।
ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମର ଆଉ କେହି ନୁହଁ, ଆମର ଟୁଙ୍ଗୁରୁ ଭୋଳ ଆଉ ବର୍ଷା। ଆପଣମାନେ ତ ଭୁଲି ନଥିବେ ତାଙ୍କ କଥା। ଏଭଳି ବେଲଜ୍ଜା ଅଲଜ୍ୟା ଦି ଜଣଙ୍କର ପ୍ରେମ କାହାଣୀ।
ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ରାତି ରାତି ଧରି ବସେଇ କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ।
କି କଥା ଏଗୁଡାକ, ଏ ଲଜ୍ଜା।
ବର୍ଷା ତ ଜାଣିଥିବ, ବାହା ହେଇକି ଆଉ ଗୋଟେ ପ୍ରେମରେ ପଡ଼ି, ଟୁଙ୍ଗୁରୁ ଭୋଳଙ୍କ ପ୍ରେମରେ ପଡ଼ି ଅବସ୍ଥା ପୁରା ତାଙ୍କର ଘାଇଲା କରି ଯାହା ଯାହା କରିଥିଲେ, ସେ କଥା କ'ଣ ଭୁଲି ହବ? ଏତେ ନ୍ୟୁଜ୍ ବାଲା ପଛରେ ପଡ଼ିଲେ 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 ତାଙ୍କ ପଛରେ।
ଆରେ ଭାଇ, ମୁଁ ଗାଇଡ ଦେବିନି। ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା। ପରମ ତମେ ବ୍ଲାକମେଲ କରୁଛ। ତମେ ମୋ ସହିତ କଣ ପାଇଁ ଜବରଦସ୍ତି କରୁଛ?
ଭାଇ, ସେ ଲାଷ୍ଟକୁ ଏଡ଼େ ବେଲଜ୍ଜା ଗୀତ ଗାଇଲେ ସେ ଦି ଜଣ ମିଶିକି, ଛି।
ପଣାର ଥିଲୁ ତୁ।
Dance, dance ଟିକେ, dance, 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 dance.
ସେ ଗୀତ ଏବେ ବି ମୋ କାନରେ ବାଜୁଛି। ଆପଣମାନେ ଶୁଣିକି ଆଉ ଥରେ ଆପଣଙ୍କ କାନକୁ ଟିକେ ସଫା କରିଦିଅନ୍ତୁ।
बड़ा हरामी हो बेटा।
ସେ ଗୀତ ଶୁଣିଲେ କାନ ତ ସଫା ହବ, ଆଉ କାନ କ'ଣ, ଦିମାଗ ବି ସଫା ହେଇଯିବ। ତ ଖବର ଆସିଛି କି
ଶେଷରେ ବାହା ହେଲେ ଟୁଙ୍ଗୁରୁ ଭୋଳ।
ଭାସିଗଲା ସେଇଠୁ।
ଆମର ତ ନ୍ୟୁଜ୍ ଚ୍ୟାନେଲ୍ ଜାଣିଥିବେ, ସେ କେମିତି ଏଇସବୁ ନ୍ୟୁଜ୍କୁ ଆଣିକି ଆମକୁ ଦେଖାଏ। ମାନେ ଏଗୁଡ଼ା ଗୋଟେ ବହୁତ ମାନେ ୟୁପିଏସ୍ସିରେ ଏଇସବୁ ନ୍ୟୁଜ୍ ଆସିବ, ମାନେ କୋଶ୍ଚିନ୍ ଆସିବ କି ଗଭର୍ଣ୍ଣମେଣ୍ଟ ପରୀକ୍ଷା ହଉ, ଯେଉଁ ପରୀକ୍ଷା ହଉ, ଏ କୋଶ୍ଚିନ୍ ଗୁଡ଼ା ଆସିବ, ଟୁଙ୍ଗୁରୁ ଭୋଳ ବର୍ଷାକୁ ବାହା ହେଲେ କି ନାହିଁ, ଏସବୁ ଆସିବ। ସେଇଭଳି ନ୍ୟୁଜ୍ ଆସିଛି କି କ'ଣ ନ୍ୟୁଜ୍ ଆସିଛି? ଖାଲି ତ ତାଙ୍କର ଭାଇରାଲ ନ୍ୟୁଜ୍ ଆଉ।
ଟୁଙ୍ଗୁରୁ ଭୋଳକୁ ଏବେ ପୁଣି ଭିଜେଇବେ ବର୍ଷା।
ଓହ, ବାହା ହେଇଗଲେ, ବାହା ହେଇଗଲେ ଟୁଙ୍ଗୁରୁ ଭୋଳ ବର୍ଷା। ଓ ବାହା ହେଲା ପରେ ତାଙ୍କର ମଧ୍ୟ ଆଉ କ'ଣ କ'ଣ ଭିଡ଼ିଓ ଆସିପାରେ ଆମେ ଦେଖିବା। ବାହା ହେବା ପୂର୍ବରୁ ତ ଯାହା ଯାହା ଆସୁଥିଲା, ମାନେ ସେଭଳି ଭାଇରାଲ ଟୁଙ୍ଗୁରୁ କଲା ପରେ ମଧ୍ୟ ବର୍ଷା କେମିତି ବାହା ହେଲେ ସେତିକି କ'ଣ। ଏବେ ରିସେଣ୍ଟଲି ଟୁଙ୍ଗୁରୁ ଭୋଳ ତ ଚୋରି କରିଥିଲେ ନା କ'ଣ, ଧରା ପଡ଼ିଥିଲେ ପାଇପ୍ ଚୋରି କରି।
ଥିଲେ। ଏବେ ପାଇପ୍ ଚୋରି ମାମଲାରେ ଟୁଙ୍ଗୁରୁ ଭୋଳଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଟୁଙ୍ଗୁରୁର
ପୁଣି ଥରେ ମଧ୍ୟ କେମିତି କ'ଣ ଯୋଡ଼ି ହେଇଛନ୍ତି, ଆସନ୍ତୁ ଦେଖିବା। ଯୋଡ଼ି ହେଲା ପରେ ତାଙ୍କ କେଉଁ ଭିଡ଼ିଓ ଆସିଛି ଦେଖିବା। ତ ନ୍ୟୁଜ୍ ବାଲା ତ ଆମର ଏଠି ପୁରା ଆମକୁ ଜଣେଇ ଜଣେଇ ଚାଲିଛନ୍ତି କି
ଭାଇରାଲ ହେଲା ଟୁଙ୍ଗୁରୁ ବର୍ଷାଙ୍କ ବାହାଘର ଫଟୋ।
ବ୍ୟୁଟିଫୁଲ।
ହଁ, ଭିଜେଇବେ। ତମର ତ ଯୋଉ ନ୍ୟୁଜ୍, ଓ ଟୁଙ୍ଗୁରୁ ଭୋଳକୁ ଭିଜେଇବେ ବର୍ଷା। ଭାଇ, ତମେ ଏତେ ଭିଜେଇଲ ଭିଜେଇଲ, ଗୋଟେ 6 ମାସ ଖଣ୍ଡ ଟୁଙ୍ଗୁରୁ ଭୋଳ ବର୍ଷା ଯୋଉଠି ଖାଲି ସ୍କ୍ରଲ୍ କରୁଯିବୁ ଏମିତି ଟୁଙ୍ଗୁରୁ ଭୋଳ ବର୍ଷା, ଟୁଙ୍ଗୁରୁ ଭୋଳ ବର୍ଷା, ଟୁଙ୍ଗୁରୁ ଭୋଳ ବର୍ଷା। ପୁଣି ମଝିରେ ଏଇ 3 ମାସ ତଳେ ଟୁଙ୍ଗୁରୁ ଭୋଳ ଚୋରି କଲା, ଟୁଙ୍ଗୁରୁ ଭୋଳ ଚୋରି କଲା, ଟୁଙ୍ଗୁରୁ ଭୋଳ ଚୋରି କଲା। ବାବା କ'ଣ କହୁଛି ମୁଁ ବି ଜାଣିନି। ତ ସେଇଭଳି ନୁଙ୍ଗୁରା ନୁଙ୍ଗୁରି ଦି ଜଣଙ୍କର ଭାଇ ବାହାଘର ହେଇଯାଇଛି ଧୁମଧାମରେ।
ଶେଷରେ ରହିଲା ବର୍ଷାଙ୍କ ଜିଦ୍।
ହଁ, ପୁରା ଜିଦିଆ, ମାନେ ଅଲଗା ଲେବୁଲର ଜିଦ୍। ଏଇଭଳିଆ ଜିଦ୍ କରିବା ଦରକାର ତ। ଆଉ ଏଇଭଳିଆ ଜିଦ୍ ଆପଣ ଶିଖିବା ଦରକାର। ଏଇ ନ୍ୟୁଜ୍ ଆମକୁ ବହୁତ କିଛି ଶିଖଉଛି ଆକ୍ଚୁଆଲି। ହଁ, ଏଇ ନ୍ୟୁଜ୍ ଆମକୁ ବହୁତ କିଛି ଶିଖଉଛି, ଆମକୁ ଟିକେ ଶିଖିବା ଦରକାର। ତ ସେଇ ପ୍ରେମ ଷ୍ଟୋରି ତାଙ୍କର ଟିକେ ଦେଖିବା, ବାହାଘର ପରେ କ'ଣ କେମିତି।
ହ୍ୟାଲୋ ହାଇ, ଇଏ ହଉଛି ବର୍ଷା ଭୋଳ, ମୁଁ ହଉଛି ଟୁଙ୍ଗୁରୁ ଭୋଳ।
ଇସି, କି କଥା ଗୁଡ଼ାକ ପୁରା ପେରାମତ ଆଉ।
ଆମେ ବହୁତ ଦୁଇ ଜଣ ବହୁତ ଭଲ ପାଉ।
ପ୍ରେମ ତ ଏଇନା ସୀମା ନାହିଁ।
ଆଉ ତମ ଭଲ ପାଇବା ଆମେ କ'ଣ ଜାଣିନୁ? ତମ ଭଲ ପାଇବା ଆମେ ତ ନ୍ୟୁଜ୍ରେ ଏମିତି ନ୍ୟୁଜ୍, ଫେସବୁକ୍, ମାନେ ୟୁଟ୍ୟୁବ୍, ଫେସବୁକ୍, ନ୍ୟୁଜ୍ ଚ୍ୟାନେଲ୍ ସବୁଆଡ଼େ ତମେ ହିଁ ପୁରା ଥିଲ। ଏବେ ରିସେଣ୍ଟଲି ବି ପାଇପ୍ଟା ଧରିକି ଥିଲ। ସବୁଆଡ଼େ ତମେ ଭାଇ ରହୁଛ। ତମ ପ୍ରେମ ଷ୍ଟୋରି, ତମ ବର୍ଷାଙ୍କ ପ୍ରେମ ଷ୍ଟୋରି, ତମ ପାଇପ୍ ସହ ପ୍ରେମ ଷ୍ଟୋରି ସବୁଆଡ଼େ ଫେମସ୍ ଥାଏ।
ଆଉ ମୋ ଧନ ଆଜି କାନ୍ଦୁଛି। ମୋ ପାଗିଳି, ଇଏ ମୋ ପାଗିଳି, ଇଏ ମୋ ଜୀବନ, ଇଏ ମୋ ଧନ, ଇଏ ମୋ
ହଁ, ଏଭଳିଆ ଜୀବନ, ଇଏ ମୋ ଧନ କହିକି ଆଉ ଗୋଟେ ଭିଡ଼ିଓ ଭାଇରାଲ କରିଦିଅ, କିଛି ନାହିଁ। ତମର ତ ଅଭ୍ୟାସ ଅଛି ନା।
सही बात है।
ଆଜି ଟିକେ ଡାର୍କ ଡାର୍କ ହେଇଯାଉଛି। ତ ଗାଇଜ୍, ଇଏ ଝାବଡ଼ା ଝାବୁଡ଼ି ଆମର ବାହା ହେଇଯାଇଛନ୍ତି। ନ୍ୟୁଜ୍ ବାଲା ଆମକୁ ଝାବଡ଼ା ଝାବୁଡ଼ି ଚଲେଇଛନ୍ତି, ଆମେ ବି ଏଠି ଝାବଡ଼ା ଝାବୁଡ଼ି କାମ ଚଲେଇଛୁ। ତ କ'ଣ ମୁଁ କହୁଛି, ମୁଁ ଆଜି ନିଜେ ବି ଜାଣିନି। ଏମାନଙ୍କର ଯେଉଁ ନ୍ୟୁଜ୍ ଶୁଣି ଶୁଣି ମୋର ମାନେ ମାଷ୍ଟର୍ସ ଡିଗ୍ରୀ ମାନେ ଆରମ୍ଭ ହେଇଥିଲା, ମୋ ମୁଣ୍ଡ ଖରାପ କରିଦେଲେ। ଖାଲି ମୁଁ ବାହାର କରିଥିବି, how to study ମାରିଥିବି, ଆସିଯାଇଥିବ ତଳେ। କିନ୍ତୁ ସେ ଗୋଟେ ଭିଡ଼ିଓ ଆସିଥିବ, ତା ତଳେ କିନ୍ତୁ ବର୍ଷା ଟୁଙ୍ଗୁରୁ ଏତେ ମାନେ ଭାଇରାଲ ଥିଲା ସବୁଆଡ଼େ, ଖାଲି ମାନେ ସଜେଷ୍ଟେଡ୍ ପେଜ୍, ବ୍ରାଉଜ୍ ପେଜ୍, ସବୁଠି ଆସି
ଆଉ ପ୍ରେମ ସୀମା ଭିତରେ ନାହିଁ।
ଯାଉଥିଲା ହିଷ୍ଟ୍ରି। ତ ଗାଇଜ୍, ଏଇଭଳି ଅଲଜ୍ୟାଙ୍କ ବାହାଘରକୁ ଯଦି ପସନ୍ଦ କରୁନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପସନ୍ଦ କରୁଛନ୍ତି, ଏ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆଉ ଯେଉଁ ଲୋକ ଦେଖିବେ, ତାଙ୍କୁ ପସନ୍ଦ ଆସିବ କି ନାହିଁ ଜଣାପଡ଼ିବ। ତ ଦେଖା ହେବା ମାନେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜି ମୁଁ ୟାଙ୍କ ଭିଡ଼ିଓ ଦେଖି କିଛି ଅବଳ ତବଳ କହୁଛି, କାରଣ ଆଙ୍କୁ ଦେଖିଲା ବେଳକୁ ମୋ ଦିମାଗ ଖରାପ ହେଇଯାଉଛି। ତ ଦେଖା ହେବା, ଆଉ ଦେଖିବନି। Bye bye.
ସୀମା କ୍ରସ୍।